ନବରାତ୍ରି ଗୋଟେ ଅଲଗା ଢଙ୍ଗନେ ମନା ହେସି ଆମ ସମ୍ବଲପୁର ମାଁ ପାଟନେଶ୍ୱରୀଙ୍କର ମନ୍ଦିରନେ। ସେମାନେ ଅଖଣ୍ଡ ଦୀପ ବି ଜଲ୍ସି ଆରୁ ତାର୍ ସାଙ୍ଗେ ସାଙ୍ଗେ ଭକ୍ତମାନେ 9 ଦିନ ତକ୍ ଆସିକିନା ଦୀପ ଜଲଉଛନ୍। ଗୋଟେ ଅଲଗା ଲାଗ୍ସି ମାଁ ପାଟନେଶ୍ୱରୀଙ୍କର ମନ୍ଦିରନ ନବରାତ୍ରି। ଅଷ୍ଟମୀ ଦିନ, ଅଷ୍ଟମୀ ତିଥିନେ ମାଆଙ୍କର ସୁନାବେଶ ହେଇଛେ 3 ବଜେନୁ 7 ବଜେ ତକ୍ ସନ୍ଧ୍ୟାର। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କାଁ ହେଲା ଯେ ସୁନାବେଶ ହେସି ଆରୁ କେନ୍ତା ହିସାବେ ଭକ୍ତମାନେ ଦର୍ଶନ କରୁଛନ୍, ଜାନ୍ମା ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆଜି ମାଙ୍କର ଅଷ୍ଟମ ରୂପରେ ଆଜି ଯେଉଁ ମା ମହାଗୌରୀ ବେଶରେ ପୂଜା ପାଆନ୍ତି, ଏ ମହାଗୌରୀ ବେଶରେ ମାଙ୍କର ସୁନାବେଶ ଆଜି ହୁଏ। ଏଇଟା କାରଣ ହେଉଛି ଯେ ଯେତେବେଳେ ଶିବଙ୍କୁ ତପସ୍ୟା କରିକିରି ମା କଳାବର୍ଣ୍ଣ ହେଇଯାଇଥିଲେ, ତେଣୁକରି ଯେତେବେଳେ କଳାବର୍ଣ୍ଣ ହେଇଯାଇଥିଲେ, ଶିବ ତାଙ୍କୁ ଯେତେବେଳେ ପାଇବା ପାଇଁ ଶିବ ପାଇଲେ, ତାପରେ ତାଙ୍କୁ ମହାଗୌରୀ ବେଶରେ କଲେ। ଆଉ ମହାଗୌରୀ ବେଶରେ ସେ ସମସ୍ତ ଅଳଙ୍କାର ପିନ୍ଧେଇ ମାଙ୍କୁ ଅତି ସୁନ୍ଦରରେ କଲେ। ତେଣୁକରି ଆଜିର ଦିନରେ ଅଷ୍ଟମୀ ତିଥିରେ ମା ମହାଗୌରୀ ବେଶରେ ମାଙ୍କୁ ସୁନାବେଶ କରାଯାଏ।
ଆଚ୍ଛା, ଆଜି କେନ୍ତା ହିସାବେ ମାନେ ଭକ୍ତମାନଙ୍କୁ ଭୋଗ ହେଇଛି?
ଆଜି ମାଙ୍କର 12ଟାରେ ଅନ୍ନ ଭୋଗ ଲାଗିଲା ପରେ ପହଡ଼ ପଡ଼ିଲା। ତାପରେ ଆମେ ସମସ୍ତ ମିଶିକିରି ପୂଜାରୀ ଏବଂ ଟ୍ରଷ୍ଟ ବୋର୍ଡ଼ର କମିଟି ମାନେ ମିଶିକିରି, ସମସ୍ତ ମେମ୍ବର ମାନେ ମିଶିକିରି ଆମେ ଆଜି ମାଙ୍କର ସୁନାବେଶ କଲୁ। ଆଉ ଦିନ 3ଟାରୁ 4ଟା, ଦିନ 3ଟାରୁ 7ଟା ପର୍ଯ୍ୟନ୍ତ ଭକ୍ତଙ୍କର ଦର୍ଶନ ପାଇଁ ଆମେ ଅନୁମତି ଦେଇଛୁ।
ଆଗ୍କେ କାଣା ହେବା ମାଙ୍କର?
ଆଉ ଆଜି ମା ପାଟଣେଶ୍ୱରୀ ତାଙ୍କର ବଡ଼ ଭଉଣୀ ସମଲେଶ୍ୱରୀଙ୍କ ପାଖକୁ ଆଜି ଆମେ ପୂଜା ଥାଳି ଧରିକିରି, ଆଳତି ଧରିକିରି ଆଜି ମାଆଙ୍କୁ ଆମେ ଭେଟ ହେଇଯିମୁ।
ଆଗ୍କେ କାଣା ହେବା ପାଟନେଶ୍ୱରୀ ମନ୍ଦିର ଠାନେ ମାଙ୍କର ନବରାତ୍ରି?
ଆଗକୁ କାଲିକି ନବରାତ୍ରି, କାଲିକି ନବମୀ ପୂଜା ହେବ, ମାଆଙ୍କର ସନ୍ଧି ପୂଜା ହୁଏ, ପୁଣି ଦଶହରା ଦିନ ଦଶମୀ ଦିନ ପୂଜା ହୁଏ। ଏମିତିକିରି ମାଆଙ୍କର ପୂଜା ହୁଏ।
ସେଦିନ କାଁ କାଁ ବେଶ ରହିବା କାଣା?
ମାଆଙ୍କର କାଲି ହେବ ସିଦ୍ଧିଦାତ୍ରୀ ବେଶ, ଆଉ ଦଶମୀ ଦିନ ବିଜୟା ଦଶମୀ ବେଶ ହେବ।
ନାଇଁ, ନିହାତି ଭାବରେ ଗୋଟେ ପବିତ୍ର ସ୍ଥଳୀ ଏ। ଇନକେ ହେଲେ ନିହାତି ଭାବରେ ସବୁ କିଛି ଭୁଲି ଯିବାର୍କେ ହେସି, ଗୋଟେ ଶାନ୍ତି ପରିବେଶ। ଆଉ ଦରବାରକେ ଆସିଲେ ପ୍ରତିବର୍ଷ ଆମେ ଏଇ ଜାଗାରେ ଦୀପ ପ୍ରଜ୍ୱଳନ ହେସି, 9 ଦିନ ଆମେ ଦୀପ ଜାଲସୁଁ। ଆଉ ଗୋଟେ ଦିନ ପରେ ଗୋଟେ ଦିନ ମାଙ୍କର ଭେଷ ହେସି। ଆଜି ହରଗୌରୀ ଭେଷ, ତାର ସାଙ୍ଗରେ ସାଙ୍ଗରେ ସୁନା ଭେଷ ଗୋଟେ ବର୍ଷରେ ଥରେ ହିଁ ଏଇଟା ଆଏସି। ଆଉ ଯାର ଭାଗ୍ୟରେ ଥିଲେ, ହଜାର ହଜାର ଲୋକ ଅଛନ୍, କିନ୍ତୁ ଯାର ଭାଗ୍ୟରେ ଅଛେ ସେ ହିଁ ମାଙ୍କର ଇ ରୂପକେ ଦର୍ଶନ କରିପାରସି। ଆଉ ମୋତେ ବହୁତ ଖୁସି ଲାଗୁଛେ, ମୁଇଁ ବି ଗୋଟେ ଅଂଶୀ ଯେନ୍ଟାକି ମାଙ୍କର ସୁନାବେଶକେ ଦର୍ଶନ କର୍ମି।
ତ ଆପଣ ତ ଦେଖିଲେ ବଛରକେ ଥରେ ହେସି ମାଆଙ୍କର, ମାଁ ପାଟନେଶ୍ୱରୀଙ୍କର ଇ ସୁନାବେଶ। ଆପଣ ଦେଖିପାରିଲେ ଆମ ଭିଡ଼ିଓ ଜରିଆରେ କେନ୍ତା କରି ମାଆଙ୍କର ଇ ସୁନାବେଶ ହେଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ପେଜ୍ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍, ଯଦି ଆଗକେ ଯେନ୍ ଭିଡ଼ିଓ ଆସିବ ଆପଣଙ୍କ ତ ଆରାମ ପହଞ୍ଚିଯିବ। ସେତେବେଳେ ତ ମୁଁ ରହୁଛେ, ଜୁହାର।